ନମସ୍କାର, ରିନି କୁକିଂ କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ସଜନା ଛୁଇଁ ଆଳୁ ବେସର ଭଜା। ମୁଁ ଏଇଠି ଆଳୁ ନେଇଛି, ବଡ଼ ବଡ଼ ପିସ୍ରେ କାଟି ନେଇଛି, ସଜନା ଛୁଇଁ ନେଇଛି, ସୋରିଷ ନେଇଛି, ଜିରା ନେଇଛି, ପୋସ୍ତ ନେଇଛି, ରେଡ଼୍ ଚିଲି ପାଉଡ଼ର, ହଳଦୀ, ଲୁଣ, ଟମାଟୋ ନେଇଛି। ଗୋଟେ କଡ଼େଇରେ ଗୋଟେ ଗିନା ପରି, ଛୋଟ ଗିନାରେ ଗୋଟେ ଗିନା ପରି ପାଣି ଦେଇଦେବା। ପାଣିକୁ ଗରମ ହେବା ପାଇଁ ଦେବା। ପାଣି ଗରମ ହେଲା ପରେ ଆମେ ସଜନା ଛୁଇଁ ଆଳୁକୁ ଦେଇଦେବା, ଘୋଡ଼େଇ ଦେବା। ଲୁଣ ଦେଇଦେବା। ଘାଣ୍ଟିକି ତାକୁ ପୁଣି ଘୋଡ଼େଇ ଦେବା। ସୋରିଷ, ପୋସ୍ତ, କଞ୍ଚା ଲଙ୍କା, ଜିରାକୁ ବାଟି ନେବା। ଆପଣ ଚାହିଁଲେ ଅଦା ରସୁଣ ବି ଦେଇପାରିବେ। ସଜନା ଛୁଇଁ ଆଳୁକୁ ସିଝିଗଲାଣି ଦେଖନ୍ତୁ, ଆମେ କାଢ଼ି ନେବା। ସେଇ କଢ଼େଇରେ ମୁଁ ରିଫାଇନ୍ ତେଲ ଦେଇଦେଉଛି। ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ଦେଲି। ଆପଣ ଚାହିଁଲେ ସୋରିଷ ତେଲରେ ମଧ୍ୟ କରିପାରିବେ। ତେଲ ଗରମ ହେଲା ପରେ ପଞ୍ଚ ଫୁଟଣ ଦେଇଦେବି ମୁଁ। ପଞ୍ଚ ଫୁଟଣ ଫୁଟିଗଲା ପରେ ଟମାଟୋକୁ ଦେଇଦେବା। ହଳଦୀ, ରେଡ଼୍ ଚିଲି ପାଉଡ଼ର ତାକୁ ମଧ୍ୟ ଦେଇଦେବା। ଭଲ କରି ଭାଜି ନେବା। ବାଟିଥିବା ମସଲାକୁ ମଧ୍ୟ ଦେଇଦେବା। ଟିକେ ଭାଜି ହେବା ପାଇଁ ଦେବା। ତା'ର କଞ୍ଚା ସ୍ମେଲଟା ଯିବା ଗଲା ପରେ ଆମେ ଦେଖନ୍ତୁ ଭଲ କରି ଭାଜି ହୋଇଗଲାଣି। ଆମେ ସଜନା ଛୁଇଁ ଆଳୁକୁ ଦେଇଦେବା। ଭଲ କରି ଭାଜି ନେବା। ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ଭାଜିବେ, ନହେଲେ ତଳୁ ମସଲା ପୋଡ଼ିଯିବ। ଦେଖନ୍ତୁ କେତେ ସୁନ୍ଦର ଭାଜି ହେଇ ଆସିଲାଣି। ଆଉ ଟିକେ ସମୟ ଭାଜି ହେବା ପାଇଁ ଦେବା। କେତେ ସୁନ୍ଦର ହେଇଛି। ଏମିତି କରିବେ ଥରେ, ଖାଇବେ, ବହୁତ ବଢ଼ିଆ ଲାଗେ। ନମସ୍କାର।